ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ବଡ଼ ଘୋଷଣା। ଏଣିକି ଆବାସ ଯୋଜନାରେ 1,20,000 ବଦଳରେ ମିଳିବ 1,80,000। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ବଢ଼ିବ ପିଏମ୍ ଆବାସ ଟଙ୍କା। 1,20,000 ବଦଳରେ ମିଳିବ 1,80,000। ତେବେ ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶିର ପରିମାଣ ବୃଦ୍ଧି ପାଇବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ। ତାଙ୍କ କହିବା ମୁତାବକ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ। ତେବେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ତେବେ ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଋଣର ପରିମାଣ ବଢ଼ିଲା, 10 ଲକ୍ଷରୁ ଏବେ ହେବ 20 ଲକ୍ଷ। ତେବେ ଅର୍ଥ ମନ୍ତ୍ରାଳୟ 2024-25 ଆର୍ଥିକ ବର୍ଷ ନିମନ୍ତେ ବଜେଟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଋଣର ଅଧିକତମ ସୀମାକୁ 10 ଲକ୍ଷରୁ ବଢ଼ାଇ 20 ଲକ୍ଷ କରିଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ଲଘୁ ଉଦ୍ୟମୀ ରେଣ୍ଟରେ ଏହି ଯୋଜନାରେ ଲାଭ ମଧ୍ୟ ନେଇପାରିବେ। ଅନ୍ୟପଟେ ନୀତି ଆୟୋଗ ମୁଦ୍ରା ଲୋନ୍ ଯୋଗୁଁ ବଢ଼ୁଥିବା ନନ୍ ପରଫର୍ମିଂ ଆସେଟ୍ ଖାତା ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଦେଶରେ ମୁଦ୍ରା ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଏମ୍ଏସ୍ଏମ୍ଇ ବିନା କୌଣସି ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରୁଥିଲେ। କିନ୍ତୁ ଏବେ ଏହାକୁ ବଢ଼ାଇ 20 ଲକ୍ଷ ଟଙ୍କା କରାଯାଇଛି। ଖବର ନମ୍ବର 3, ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ପୂର୍ବରୁ ରହିଥିଲା କାଳିଆ ଯୋଜନା। ତେବେ ଏବେ କାଳିଆ ଯୋଜନା ପରିବର୍ତ୍ତନ ହୋଇ ରାଜ୍ୟରେ ଲାଗୁ ହୋଇଛି ସିଏମ୍ କିଷାନ ଯୋଜନା। ତେବେ ଆସନ୍ତା ସେପ୍ଟେମ୍ବର ମାସ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ତେବେ ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିବ, ଆପଣ ବି ମଧ୍ୟ ପାଇପାରିବେ କିଷାନ ଯୋଜନା ଅଧୀନରେ ଟଙ୍କା। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।